କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଖଡ଼ିକାପଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଘର ଘର ଆସି କରୋନା ପାଇଁ ଲୋକଙ୍କୁ ସଚେତନ କରିବା ସହିତ ମାସ୍କ ଆଉ ସାନିଟାଇଜର ଦେଉଛନ୍ତି। ତାଙ୍କ ସହିତ ସିଧାସଳଖ ପଚାରିବା। ଆମ ସହିତ ସେଇ ଖଡ଼ିକାପଦା ସରପଞ୍ଚ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ? ସାରା ବିଶ୍ୱରେ ଯେତେବେଳେ କରୋନା ଗୋଟେ କାୟା ବିସ୍ତାର କରୁଛି, ସେ ଲୋକଙ୍କୁ ତାଙ୍କ ଜିପିରେ କେତେ ସଚେତନ କରୁଛନ୍ତି ଆଉ କ'ଣ କ'ଣ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରିବା। ଆମ ସହିତ ସରପଞ୍ଚ ଅଛନ୍ତି। ପ୍ରଥମେ ସାର୍, ଲାଇଭ୍ ଓଡ଼ିଶାକୁ ସ୍ୱାଗତ କରିବି ଆପଣଙ୍କୁ।
ନମସ୍କାର।
ଆଜି ଯୋଉ ସାରା ବିଶ୍ୱରେ ଗୋଟେ କରୋନା କାୟା ବିସ୍ତାର କରୁଛି, ପଦକ୍ଷେପରେ ଆପଣ କ'ଣ କହିବେ? ଆପଣଙ୍କ ଜିପିରେ କେତେ ସଜାଗ ଅଛି ଆପଣ?
ଯାହେତୁ ଆମ ସାରା ବିଶ୍ୱରେ ଯେଉଁ ଆମର କରୋନା ମହାମାରୀ ମାଡ଼ି ଆସିଛି, କାୟା ବିସ୍ତାର କରି ସାରିଲାଣି, ସେଥିପାଇଁ ମୁଁ ମୋ ନିଜ ପଞ୍ଚାୟତକୁ, ମାନେ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ, ସମସ୍ତ ଲୋକଙ୍କୁ ମୁଁ ଗାଁ ଗାଁ ଯାଇ ସଚେତନତା କରାଉଛି ଯେ ଆପଣମାନେ ଏଇ ପରିପ୍ରେକ୍ଷୀରେ ଘରୁ ଯେପରି ବାହାରକୁ ନ ଯାଆନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ, ବାହାରକୁ ଗଲା ପୂର୍ବରୁ ମାସ୍କ ପିନ୍ଧନ୍ତୁ। ଯଦି ଜରୁରୀକାଳୀନ ପରିସ୍ଥିତି ପଡ଼େ ବାହାରକୁ ଯିବା ପାଇଁ, ତାହେଲେ ପୁଣି ଘରକୁ ଫେରିଲା ପରେ ସେମାନେ ସାନିଟାଇଜର ହୁଅନ୍ତୁ ଏବଂ ମାସ୍କ ଜରୁରୀକାଳୀନ ପରିସ୍ଥିତିରେ ପିନ୍ଧନ୍ତୁ ଏବଂ ଘରେ ହିଁ ଯେତେ ସମ୍ଭବ ପାରୁଛନ୍ତି ଘରେ ହିଁ ରୁହନ୍ତୁ। ଆଉ ଆଣିକି ମୁଁ ସେମାନଙ୍କୁ ସାନିଟାଇଜର ବି ଦେଉଛି ଏବଂ ମାସ୍କ ବି ଦେଉଛି। ଆଉ ସମସ୍ତଙ୍କୁ ମୁଁ ନିର୍ଦ୍ଦେଶ ଦେଉଛି ଯେ ଏଇ କରୋନା ମହାମାରୀକୁ ମାନେ ହଟାଇବା ପାଇଁ ସେମାନେ ଯେପରି ସଚେତନ ହୁଅନ୍ତୁ ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ମୁଁ ସମସ୍ତଙ୍କୁ ସଚେତନତା କରାଉଛି।
ଧନ୍ୟବାଦ। ଗୋଟେ ପଟେ ରାଜ୍ୟ ସରକାର ଯୋଉ ଜିଲ୍ଲାପାଳର କ୍ଷମତା ଦେଇଛନ୍ତି, ଏଇ ପଦକ୍ଷେପରେ ଆପଣ କ'ଣ କହିବେ?
ହଁ, ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ତାକୁ ସର୍ବପ୍ରଥମେ ଆମର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀକୁ ସର୍ବପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ସେମାନେ ଯେଉଁ ପ୍ରକାର ଏଇ କରୋନା ପାଇଁ ମୁକାବିଲା କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମୁଁ ସେଇ ଅନୁସାରେ ମୁଁ ମଧ୍ୟ ଲାଗି ପଡ଼ିଛି। ତାଙ୍କର ଯେଉଁ ଦାୟିତ୍ୱ ଦେଇଛନ୍ତି ଆମ ସରପଞ୍ଚମାନଙ୍କୁ, ତାଙ୍କୁ ମୁଁ ନିଜେ ତୁଲେଇକିନା ପ୍ରତ୍ୟେକ ଗାଁକୁ ଯାଇକି ଲୋକମାନଙ୍କୁ ସଚେତନ କରୁଛି ଏବଂ ଆମେ ଆଶା କରୁଛି ସୁନିଶ୍ଚିତ ତାଙ୍କର କାର୍ଯ୍ୟକଳାପକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ। ଖଡ଼ିକାପଦା ସରପଞ୍ଚ ଆମକୁ ଅଧିକ ସୂଚନା ଦେଉଥିଲେ କି ସାରା ବିଶ୍ୱରେ ଯେତେବେଳେ କରୋନା ଗୋଟେ କାୟା ବିସ୍ତାର କରୁଛି, ସେତେବେଳେ ତାଙ୍କ ଜିପିରେ ସେ ସଜାଗ ଅଛନ୍ତି କି ତାଙ୍କ ଜିପିକୁ ସେ କରୋନା ପଶିବାକୁ ଦେବେନି। ଲୋକଙ୍କୁ ସାନିଟାଇଜର କରିବା ସହିତ ମାସ୍କ ଦେଉଛନ୍ତି। ଆଉ ଏଇ ଭିତରେ ଆମେ କିଛି ମାସ୍କ ପାଇଥିବା ଲୋକଙ୍କୁ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହିବେ। ଏଇ ସରପଞ୍ଚ ଯେଉଁ ଆସିକି ତାଙ୍କ ଘର ଘରେ ମାସ୍କ ଦେଉଛନ୍ତି ବା ବର୍ଣ୍ଣନ କରୁଛନ୍ତି, ତାଙ୍କ ପ୍ରତି କ'ଣ ପ୍ରତିକ୍ରିୟା ରଖିବେ? ଧନ୍ୟବାଦ। ମାଉସୀ, ଆପଣ ଯେଉଁ ଆଜି ଆପଣଙ୍କ ଖଡ଼ିକାପଦା ସରପଞ୍ଚ ଆସିକି ମାସ୍କ ଦେଲେ, ଆପଣ କେତେ ଖୁସି ହେଉଛନ୍ତି, କେତେ ଅନୁଭବ?
ଆମେ ବହୁତ ଖୁସି ହେଉଛି। ଆମର ଖଡ଼ିକାପଦା ସରପଞ୍ଚ ଆଜି ଆସିକି ଘର ଘର ସମସ୍ତଙ୍କୁ ବାଣ୍ଟି ଦେବ ମାସ୍କ।
ନିଶ୍ଚିତ ଭାବରେ ସେ ଯାହା ସୂଚନା ଦେଉଥିଲେ କି ତାଙ୍କୁ ଖୁସି ଲାଗୁଛି, ମାସ୍କ ଦେଉଛନ୍ତି, ସାନିଟାଇଜର କରିବା ସହିତ ଲୋକଙ୍କୁ ସଚେତନ ବି ମଧ୍ୟ କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ସେ ମାସ୍କ ପାଇକି କେତେ ଖୁସି ଅନୁଭବ କରୁଛନ୍ତି। ସାର୍, ପ୍ରଥମେ ଆପଣ ଲାଇଭ୍ ସ୍ୱାଗତ କରିବି। ଆପଣ ଯୋଉ ଏଇ ଯୋଉ ମାସ୍କ ଆଉ ସାନିଟାଇଜର ଦେଲେ ସରପଞ୍ଚ, ଏଇ ବାବଦରେ କ'ଣ କହିବେ ଆପଣ?
ଖଡ଼ିପଦା ସରପଞ୍ଚ ଆସିକି ଘରେ ଘରେ ଦେଉଛି ମାସ୍କ ପାଇଁ, ମାନେ ବାହାରକୁ ବାହାରିବା ପାଇଁ ପିନ୍ଧିକି ବାହାରନ୍ତୁ, ମାନେ ବହୁତ ଖୁସି ଲାଗୁଛି। ଆମେ ବି ସମସ୍ତଙ୍କ ଘରେ ଘରେ ମାସ୍କ ଦେଇକି ଯାଉଛୁ।
ଧନ୍ୟବାଦ। ସେ ଖୁସି ଲାଗୁଛି କି ସାନିଟାଇଜର ସହିତ ମାସ୍କର ବ୍ୟବହାର ବି ମଧ୍ୟ ଦେଇଛନ୍ତି, ମାସ୍କ ଦେଇଛନ୍ତି। ବର୍ତ୍ତମାନ ଖଡ଼ିକାପଦା ସରପଞ୍ଚ ତାଙ୍କ ଜିପିରେ ସେ ବହୁତ ସଜାଗ ଅଛନ୍ତି ଆଉ ଆଗକୁ ବି ମଧ୍ୟ ରହିବେ। ଆଉ ରାଜ୍ୟ ସରକାର ଗୋଟେ ପଟେ ଜିଲ୍ଲାପାଳର କ୍ଷମତା ଦେଇଛନ୍ତି, ଏଥିପ୍ରତି ସେ ସଜାଗ ଅଛନ୍ତି। ଗୋଟେ ଜିତେନ୍ଦ୍ର କୁମାର ସେଠୀ, ଲାଇଭ୍ ଓଡିଶା ନ୍ୟୁଜ୍।